ଭାରତର ବିଭିନ୍ନ ରାଜ୍ୟରେ ଆନନ୍ଦ ଉଲ୍ଲାସର ସହ ଗୁରୁ ଦିବସ ପାଳିତ ହୋଇଯାଇଛି। ସେପ୍ଟେମ୍ବର 5 ତାରିଖ ଆମ ଦେଶର ରାଷ୍ଟ୍ରପତି ପ୍ରତ୍ୟକ୍ଷ ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସ। ରାଧାକୃଷ୍ଣ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଶିକ୍ଷା ଶିକ୍ଷକ ପଦ ସହ ଜଡ଼ିତ ବ୍ୟକ୍ତି ଭାରତର ସର୍ବଶ୍ରେଷ୍ଠ ପଦବୀ ମଣ୍ଡନ କରିପାରିଥିଲେ। ତେଣୁ ଶିକ୍ଷକମାନଙ୍କର ସମ୍ମାନ ପାଇଁ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଛାତ୍ରର ଭବିଷ୍ୟତ ଗଠନ ଗୁରୁ ଦାୟିତ୍ୱ ଗୁରୁମାନଙ୍କର ହସ୍ତରେ ଥାଏ 100%। ଜଣେ ଜ୍ଞାନୀ ହେବାକୁ ହେଲେ ଭଲ ବାପା, ଭଲ ମା ଓ ଭଲ ଶିକ୍ଷକ ମିଳିବା ଆବଶ୍ୟକ ବୋଲି କୁହାଯାଇଛି। ଶିକ୍ଷକମାନେ ଶିଷ୍ୟକୁ କହିଥାନ୍ତି, ଆମ୍ଭେମାନେ ବାପା, ମା ଓ ଶିକ୍ଷକ ଯେଉଁ ଭଲ କାର୍ଯ୍ୟ କରିଛନ୍ତି, ତୁମେ ସେଗୁଡ଼ିକୁ ଅନୁସରଣ କର। ତେଣୁ ଗୁରୁଙ୍କର ଆଶୀର୍ବାଦ ଶିଷ୍ୟକୁ ସର୍ବୋଚ୍ଚ ଶିଖରରେ ପହଞ୍ଚାଇଥାଏ। ଗୁରୁ କୃପା ଲାଭ କରି ଶିଷ୍ୟ ଯଶସ୍ୱୀ ହୁଏ। ସେଥିପାଇଁ ତ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ଦିବସର ଅର୍ଥ ତ ଆମେ ସମସ୍ତେ ଜାଣିଛନ୍ତି ଅଳ୍ପ ବହୁତ କରି। ଗୁରୁର ଅର୍ଥ ହଉଛି ଯିଏ ଆମର ସାଧାରଣତଃ ଅନ୍ଧକାରରୁ ଦୂର କରି ଆମକୁ ଆଲୋକ ପ୍ରକାଶ କରେ। ଗୁ ଶବ୍ଦର ଅର୍ଥ ହେଲା ଅନ୍ଧକାର, ରୁ ଶବ୍ଦର ଅର୍ଥ ହେଲା ଦୂରେଇବା। ଅନ୍ଧାରରୁ ଦୂରେଇ ଆମକୁ ଯିଏ ଆଲୋକ ପ୍ରକାଶ କରେ, ସିଏ ହେଲା ଗୁରୁ। ସାଧାରଣତଃ ଗୁରୁ ଶବ୍ଦ କହିଲେ ଆମେ ସେଇଥିପାଇଁ ଆମର ଶିଶୁ ମନ୍ଦିରରେ, ଅନ୍ୟ ବିଦ୍ୟାଳୟରେ ସବୁ ସାର୍ ଦିଦି ଡାକୁଥିଲା ବେଳେ ଆମର ଶିଶୁ ମନ୍ଦିରରେ ପାରମ୍ପରିକ ନିୟମ ଅନୁସାରେ ଆମ ବିଦ୍ୟାଳୟରେ ଗୁରୁ ଶିକ୍ଷକ ମାନଙ୍କୁ ଗୁରୁଜୀ ଆଉ ଶିକ୍ଷୟିତ୍ରୀ ମାନଙ୍କୁ ଗୁରୁମା ବୋଲି ଡାକନ୍ତି, ଯୋଉଥିରେ କି ଆମେ ଗୁରୁ ଶବ୍ଦର ବ୍ୟାଖ୍ୟାଟାକୁ ଆମେ କଣ କରିପାରିବା ନା ଠିକ ଭାବେ ପରିପ୍ରକାଶ କରିପାରିବା। କେବଳ ଗୁରୁ ନୁହେଁ ଯେ ଆମେ କେବଳ ଶିକ୍ଷକତା କରିବା, ଯେ ଆମର ପିଲାଙ୍କୁ ଯେତିକି ସମୟ ପଢେଇବା କଥା ସେତିକି ସମୟ ପଢେଇବା ନା, ସେଇଆ ନୁହେଁ। ପିଲାଙ୍କୁ ଉଚିତ ସଂସ୍କାର ଦେଇ କେମିତି ଭବିଷ୍ୟତରେ ସେ ଜଣେ ଭଲ ନାଗରିକ ହେଇପାରିବେ, ସୁନାଗରିକ ହେଇପାରିବେ, ସମାଜରେ ପ୍ରତିଷ୍ଠିତ ହେଇପାରିବେ ଏବଂ ସମାଜରେ ନିଜର କେମିତି ଖ୍ୟାତି ଅର୍ଜନ କରିପାରିବେ, ଯାହାଦ୍ୱାରା ଆମର କେବଳ ପିଲା ନିଜର ବା ତାର ପରିବାରର ସମୃଦ୍ଧି କରିବା ସହିତ ଯେମିତି ସମାଜର କଲ୍ୟାଣ କରିବ ବା ସମାଜର ସମୃଦ୍ଧିରେ ନିଜକୁ ଯୋଗ ଦେଇପାରୁଥିବ, ସେ ବିଷୟ।